ମୁହଁରେ ଚିତା କାଟି, ଦେହରେ ବିଭିନ୍ନ ପ୍ରକାର ଗଛଲତା ଲଗାଇ, ଦୁଇ ହାତରେ ଜାତୀୟ ପତାକା ଧରି ବାଣ୍ଟୁଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ଏହି ଗଛ ବେଶ ହୋଇ ବୁଲୁଛନ୍ତି ଜିଲ୍ଲାକୁ ଜିଲ୍ଲା। ସୁରକ୍ଷିତ ଗଛ, ସୁରକ୍ଷିତ ସମାଜ, ସୁରକ୍ଷିତ ଜୀବଜଗତର ବାର୍ତ୍ତା ଦେଉଛନ୍ତି କିନ୍ନର ଚିନ୍ମୟୀ। ଅନୁଗୁଳ ଜିଲ୍ଲାର କିନ୍ନର ଚିନ୍ମୟୀ ପରିବେଶ ସଚେତନତା ଆରମ୍ଭ କରି ଜିଲ୍ଲାରୁ ଜିଲ୍ଲା ବୁଲି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ପରିବେଶ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଗଛ ପାଇଁ କାମ କରୁଥିବା, ପରିବେଶକୁ ଭଲ ପାଉଥିବା ନିଆରା ମଣିଷ ହେଉଛନ୍ତି କିନ୍ନର ଚିନ୍ମୟୀ ଦାସ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି କିନ୍ନର ଚିନ୍ମୟୀ ଜିଲ୍ଲାପାଳ ରଘୁରାମ ଆୟନଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। କେନ୍ଦ୍ରାପଡ଼ାର ଜୀବନରେଖା କୁହାଯାଉଥିବା ଗୋବରୀ ନଦୀର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯିବା ନିତାନ୍ତ ଆବଶ୍ୟକ ବୋଲି ସେ କହିଛନ୍ତି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା ହେନ୍ତାଳ ବନର ସୁରକ୍ଷା କରିବା ସହିତ ବୃକ୍ଷରୋପଣ କରିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେଲେ କେବଳ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ଚିନ୍ମୟୀ। ତାଙ୍କୁ ସହଯୋଗ କରିଥିଲେ ସମାଜସେବୀ ରାଜେନ୍ଦ୍ର ମହାପାତ୍ର।
ରାଜେନ୍ଦ୍ର ମହାପାତ୍ର, ସମାଜସେବୀ, କେନ୍ଦ୍ରାପଡ଼ା। ଏବଂ ଦେଖନ୍ତୁ, ଆମର ଯେଉଁ ଦିଦି ହେବେ ଚିନ୍ମୟୀ ଦାସ, ସେ କି ଆମର କିନ୍ନର, ସେ ମୋତେ କାଲି କଣ୍ଟାକ୍ଟ କରିଥିଲେ। ପ୍ରତ୍ୟେକ ଜିଲ୍ଲାକୁ ସେ ମୁଭମେଣ୍ଟ କରୁଛନ୍ତି। ପ୍ରତ୍ୟେକ ମୁଖ୍ୟ କଥା ହେଉଛି ସେଇ ଲୋକାଲ ଜିଲ୍ଲାରେ କ'ଣ ତାଙ୍କ ସ୍ୱାର୍ଥ, ଜିଲ୍ଲାର ସ୍ୱାର୍ଥ ସମ୍ବନ୍ଧିତ ସମସ୍ୟା ଏବଂ ଏହାର କେମିତି ନିରାକରଣ ହେଇପାରିବ, ସେଇ ବୃତ୍ତିରେ ସେ ଦୃଷ୍ଟି ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଭେଟ କରିଥିଲେ। ତାଙ୍କର ମୁଖ୍ୟ ଆଜି ଥିଲା ପରିବେଶ ସୁରକ୍ଷା, ତ ତାଙ୍କର ମୁଖ୍ୟ ବିଷୟ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା କହୁଥିବା ଗୋବରୀ ନଦୀର ଦେଖିଥିବ, ଆଜିର ଅଧୁନା ପରିସ୍ଥିତି ପୁରା ପୁରା ବ୍ୟାପକ, ପୁରା ଶୋଚନୀୟ। ଏହାକୁ କେମିତି ସେ ପୁନରୁଦ୍ଧାର ହେବ ଏବଂ ସୌନ୍ଦର୍ଯ୍ୟକରଣ ହେବ, ସେଥିପାଇଁ ଏକ ଦେଇଥିଲେ। କେନ୍ଦ୍ରାପଡ଼ାର ମୁଖ୍ୟ ରାଜ୍ୟ ରାଜପଥ କଟକ ଚାନ୍ଦବାଲି ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ବୃକ୍ଷରୋପଣ କରାଯିବ, ସେଇ ମୋତେ ହଠାତ୍ କହିଲେ ଯେ ସେ ରାସ୍ତାରେ କ'ଣ ରାଜ୍ୟ ରାଜପଥ ଯାଇଛି, କିନ୍ତୁ ଗଛଟିଏ ନାହିଁ। ସେ ତାକୁ ବୋଧେ ସେଗୁଡ଼ା ଦେଇଛନ୍ତି। ଜିଲ୍ଲାପାଳ ମଧ୍ୟ ମୋତେ ପଜିଟିଭ୍ ଏହାର ଦେଇଛନ୍ତି, ରିପ୍ଲାଏ ଦେଇଛନ୍ତି, ହଁ, ଆମେ ବୋଧେ ଦୃଷ୍ଟିକୋଣ ଦେବୁ। ଆଉ ସେଥିପାଇଁ ସେ ପ୍ରତ୍ୟେକ ଜିଲ୍ଲା ବୁଲୁଛନ୍ତି ଆଉ ଭଲ ଲାଗୁଛି। ଆଉ ଗଛ ମଣିଷ ରୂପରେ ଚିନ୍ମୟୀ ଦିଦି ସାରା ରାଜ୍ୟରେ ପରିଚିତ, ଏଥିରେ ଆମର କୌଣସି ଦ୍ୱିମତ ନାହିଁ। ମୁଖ୍ୟ କଥା ହେଲା, ସୁଦୂର ଅନୁଗୁଳରୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲା ସବୁ ବୁଲୁଛନ୍ତି। କଥା ସେଠି ତ ଦୁଃଖ ଲାଗୁଛି, ଆମ ଜିଲ୍ଲାବାସୀ ସେତେ ସଚେତନ ନାହୁଁ ବୋଧେ, ସେଥିପାଇଁ ବାହାର ଲୋକ ଆମକୁ ଇଏ କରୁଛନ୍ତି। ଏତେ ଆମ ପ୍ରତି ଟିକେ ଦୁଃଖ। ଆଉ ଆମେ ଟିକେ ସେଥିପ୍ରତି ଯଦି ସଚେତନ ବ୍ୟାପକ କରିବା, ଜନସଚେତନ ସୃଷ୍ଟି କରିବା, ନିଶ୍ଚୟ ଆମ ଜିଲ୍ଲାର ଯେଉଁ ଜୀବନରେଖା ବୋଲାଉଥିବା ଗୋବରୀ ନଦୀର, ଯେମିତି ପୂର୍ବରୁ ଯେଉଁ ଇଂରେଜ ଅମଳରେ ଏବାଟେ ଆମେ ଶୁଣିଛୁ ଯେ ଏଇ ନଦୀ, ଏଇ ନାଳ ଦେଇକି ବଡ଼ ବଡ଼ ଡଙ୍ଗା ଏବଂ ଲଞ୍ଚ ମାନ ଯାଉଥିଲା, ସେମିତି ଯିବନି ବୋଲେ ନ ଯିବ ବୋଲି କୌଣସି ତା ଦେହରେ ମୋର ଇଏ ନାହିଁ। ଦେଖନ୍ତୁ, ସେ ଆଜି ମଧ୍ୟ ରହିବେ। ଯିବା ସହିତ ଭଲ ଭଲ ଜନବହୁଳ ଯଥା ତିନିମୁହାଣୀ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଆଳି, ଏମିତି ବିଭିନ୍ନ ଜିଲ୍ଲାର ସମୂହରେ ବୁଲିକି ଫେରେ ତାଙ୍କର ନେକ୍ସଟ ଟାର୍ଗେଟ୍ ଅଛି ଜଗତସିଂହପୁର, ସେ ସିଆଡ଼େ ଯିବେ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାର ବଡ଼ ବଡ଼ ବ୍ୟୟବହୁଳ ସ୍ଥାନରେ ସେ ଏମିତି ଜନସଚେତନ ମାନ ବିଭିନ୍ନ ପ୍ରକାର ସାମାଜିକ ନାଟକ ସୃଷ୍ଟି କରି ଏହାକୁ ଜନସେବାକୁ କେମିତି ନିରାକରଣ ହେଇପାରିବ, ଜିଲ୍ଲାର ସ୍ୱାର୍ଥ ସମୁଦ୍ର ଉପରେ ସେ ଜନସଚେତନ ସୃଷ୍ଟି କରୁଛନ୍ତି।
ମୋ ନାଁ ଚିନ୍ମୟୀ ଦାସ, ମୁଁ ଅନୁଗୁଳରୁ ଆସିଛି। ଦେଖନ୍ତୁ, ମୁଁ କଲେକ୍ଟରଙ୍କୁ ମିଟ୍ କଲି ଯେ ମୁଁ ଦୀର୍ଘ ଦିନ ହେଲାଣି ଗଛ ମଣିଷ ହିସାବରେ ଲୋକମାନଙ୍କୁ ସଚେତନ କରୁଛି ଯେ କିଭଳି ଭାବରେ ଗଛ ଲଗେଇବା, ତା'ର ଯତ୍ନ ନେବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ବହୁତ ମାତ୍ରାରେ କରୁଛି ପ୍ରତ୍ୟେକ ଦିନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କୁ ମୁଁ ଦେଇଛି ଯେ କେନ୍ଦ୍ରାପଡ଼ାର ଯେଉଁ ଜୀବନରେଖା ଅଛି ଗୋବରୀ ନଦୀ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ତା ଭିତରେ ଯେଉଁ ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଭରି ରହିଛି, ତାକୁ ସଫେଇ କରାଯିବା ଦରକାର। ଆଉ ଝାଉଁ ଗଛ, ହେନ୍ତାଳ ବୃକ୍ଷକୁ, ଏଇଟା ହେଉଛି ପ୍ରକୃତିର ବରଦାନ, ତେଣୁ ତାକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ତାକୁ କେଉଁ ଭଳିଆ ଭାବେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ। ଆମେ ଦେଖିଛେ ଯେ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ବାତ୍ୟା ଗୁଡ଼ାକ ସବୁ ଆସିଥିଲା, କେବଳ ଆମେ ଯଦି ବଞ୍ଚିଛେ ତାହେଲେ ସେଇ ହେନ୍ତାଳ ବଣ ଗୁଡ଼ାକ ଦ୍ୱାରା ଆମେ ବଞ୍ଚିଛେ ଏବଂ ମୃତ୍ତିକା ଅବକ୍ଷୟ ମଧ୍ୟ ହେଇପାରିନାହିଁ, ଯେଉଁ ହେନ୍ତାଳ ବଣ କଥା କୁହାଯାଉଛି। ତାପରେ ବିଭିନ୍ନ ଜାଗାକୁ ଆପଣମାନେ ପରିଷ୍କାର ପରିଚ୍ଛନ୍ନ କରିବେ। ଯେମିତି ଆପଣ ଦେଖିଲେ ରାଜକନିକା ହେଉ କି ଯେକୌଣସି ଜାଗାରେ ଆମର କୁମ୍ଭୀର ଗୁଡ଼ାକ ପାଣିରୁ ଲୋକମାନଙ୍କୁ ଟାଣି ନେଉଛନ୍ତି, ତା ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ଆମର ଜିଲ୍ଲାପାଳ ସାର୍ଙ୍କୁ ଦେଇଛି ଆଉ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏସବୁ ଆଗାମୀ ଦିନରେ ଏ କାର୍ଯ୍ୟ ସବୁ ନିଶ୍ଚିତ ଭାବରେ କରାଯିବ। ଦେଖନ୍ତୁ, ଜିଲ୍ଲାରେ ପ୍ରତ୍ୟେକ ଯୁବ ସମାଜସେବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଆମର ସାମାଜିକ ସଂଗଠନ ଅଛନ୍ତି। ତାକୁ ଆପଣଙ୍କ ମାଧ୍ୟମରେ କହିବି କି ପ୍ରତ୍ୟେକ ଲୋକ ଜୀବନ କାଳ ମଧ୍ୟରେ ଗଛଟିଏ ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ, ତାକୁ ଆମର ପରିବେଶକୁ ସୁରକ୍ଷା ଆଉ ସନ୍ତୁଳିତ କରାନ୍ତୁ ଆଉ ଜୀବଜନ୍ତୁଙ୍କ ପ୍ରତି ଦୟା ମନୋଭାବ ରଖନ୍ତୁ। ଏଇଟା ଦୀର୍ଘ 15ରୁ 20 ବର୍ଷ ହେଇଗଲାଣି, ଆଜି ତ ନୁହେଁ। ପ୍ରତି କ୍ଷେତ୍ରରେ ଆପଣମାନେ ଦେଖୁଥିବେ ମୁଁ କରୁଛି। କରୋନା ଦିନ ଗୁଡ଼ାକରେ ମୁଁ ଶହ ଶହ ଶବ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଡ଼ିଛି। କେଉଁଠି କୁଷ୍ଠ ରୋଗୀ ହେଲା, କାହାର ମାଛିଆ ପାତକ ହେଲା, ଯେଉଁ ଅପରିଷ୍କାର ପଚାସଢ଼ା ଜିନିଷକୁ ମୁଁ ନିଜ ହାତରେ ପରିଷ୍କାର ପରିଚ୍ଛନ୍ନ କରେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର।
ଜୀବନରେ କେତେ ବୃକ୍ଷରୋପଣ କରିଛନ୍ତି ଆପଣ?
15,000ରୁ ଉର୍ଦ୍ଧ୍ୱ ହେଲାଣି। ବୃକ୍ଷ ଲଗାଇବା ସହିତ ସମସ୍ତଙ୍କୁ ସଚେତନତା କରୁଛି ଏବଂ ପ୍ଲାଷ୍ଟିକ୍ ମୁକ୍ତ ଭାରତ କିଭଳି ଭାବରେ ହେଇପାରିବ ସେ ମଧ୍ୟ ସେଥିପ୍ରତି ମଧ୍ୟ ସଜାଗ ସଚେତନ ରହୁଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।